ଗହଲିନୁ ଯେତେବେଲେ ଗରିବ ଦୁଃଖୀ ଲୋକଟେ ସହରକେ କେନ୍ସି କାମେ ଆସୁଛେ, ଜରୁରୀ କାମେ, ଭୁକେ ଯେନ୍ତା ନାଇଁ ରହୁ କି ସହରର ଗରିବ ଲୋକଟେ ବି ପେଟ ପୁରା ଯେନ୍ତା ମୁଠେ ଖାଇ ପାରବେ, ସେଥିର୍ଲାଗି ସରକାର କରିଛନ୍ ଆହାର କେନ୍ଦ୍ର। ଆର୍ ଇଥି ଆର୍ ପାଦେ ଆଗକେ ଯାଇକରି ଭିନ୍ ଭିନ୍ ଜାଗାନେ 55ଟା ଅତ୍ୟାଧୁନିକ୍ ରନ୍ଧାଘର ମାନେ କରାଯାଉଛେ, ଯେନ୍ଥିର୍ଲାଗି ପାଖାପାଖି ଖର୍ଚ୍ଚା ହେବା 17 କୋଟି ଟଙ୍କା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ଖାଲି 5 ଟଙ୍କା ଦେଇକରି ଆହାର କେନ୍ଦ୍ରମାନଙ୍କୁ ପେଟପୁରା ମୁଠେ ଖାଇପାରୁଛନ୍ ଲୋକ। ଆର୍ ଇ ଆହାର ଯୋଜନାକେ ଅଧିକାନୁ ଅଧିକା ଲୋକଙ୍କର ପାଖକେ ପହଞ୍ଚାବାର ଲାଗି ନିଷ୍ପତ୍ତି ନିଆଯାଇଛି। ଇ ଯେନ୍ କାମ ଚାଲିଛେ, କାମ ସରବାର ଉତ୍ତରୁ ସେ ସବୁ ରନ୍ଧାଘର ମାନେ ମିଶନ ଶକ୍ତି ଗୋଷ୍ଠୀଙ୍କର ହାତେ ପରିଚାଳନା ଦାୟିତ୍ୱ ଦିଆଯିବା ବୋଲିକରି ନଗର ଉନ୍ନୟନ ବିଭାଗ ଆଡ଼ୁ ସୂଚନା ଦିଆଯାଇଛି। ସୂଚନା ଅନୁସାରେ ଇହାଦେ ସାରା ରାଜ୍ୟରେ 167ଟା ଆହାର କେନ୍ଦ୍ର ଚାଲୁଛେ, ଯେନ୍ଥିର ପରିଚାଳନା ଦାୟିତ୍ୱନେ 185ଟା ମିଶନ ଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀ ରହିଛନ୍। ଖାଲି 5 ଟଙ୍କା ଦେଇକିରି ଭାତ, ଡାଲମା ଆର୍ ଆଚାର ପେଟ ପୁରା ମୁଠେ ଖାଇପାରୁଛନ୍ ଲୋକ। ଇ ଆହାର କେନ୍ଦ୍ରମାନଙ୍କର ପରିଚାଳନା ଲାଗି କେନ୍ସି ବି ଯୋଜନା ଲାଗି ଯେନ୍ ବି ଅନୁଦାନ ରହିଛେ, ସେତାର ଉପରେ ଭରସା ନାଇଁ କରି କରି ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠି ବାଗି ସ୍ୱତନ୍ତ୍ର ପାଣ୍ଠିର ଉପଯୋଗ କରାଯାଉଛି। ମିଶନ ଶକ୍ତି ଗୋଷ୍ଠୀମାନଙ୍କର ଦକ୍ଷତା ବଢ଼ାବାର ଲାଗି ବି ଓଡ଼ିଶା ସରକାରଙ୍କର ଗୃହ ନିର୍ମାଣ ଆର୍ ନଗର ଉନ୍ନୟନ ବିଭାଗ ଆଡ଼ୁ ରାଜ୍ୟର ସହରାଞ୍ଚଳ ଉନ୍ନୟନ ସଂସ୍ଥା, ଯେନ୍ଟାକି ସୁଡ଼ା ବୋଲିକରି କୁହାଯାଏସି, ସେ ଜରିଆନେ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ମାନେ ବି ହାତକେ ନିଆଯାଉଛି। ଯେନ୍ତାକି ମହୀଶୂର ଠାନେ ଥିବାର କେନ୍ଦ୍ରୀୟ ଖାଦ୍ୟ ପ୍ରକ୍ରିୟାକରଣ ପ୍ରଶିକ୍ଷଣ ଆର୍ ଗବେଷଣା ପ୍ରତିଷ୍ଠାନକେ ବୁଲି ଦେଖିକରି ସବୁ ଜାନବାର ସାଙ୍ଗେ ଓଡ଼ିଶାର ମିଶନ ଶକ୍ତି ଗୋଷ୍ଠୀମାନଙ୍କୁ ସେନ୍ତା ସୁଯୋଗ ଦିଆଯାଉଛେ, ଯେନ୍ତାକି ଖାଇବାର ମାନ ଆର୍ ଗୁଣବତ୍ତା ଠିକ୍ ରହିବା, ସେ ନେଇକରି ଚେଷ୍ଟା କରାଯାଉଛେ ବୋଲିକରି ନଗର ଉନ୍ନୟନ ବିଭାଗ ଆଡ଼ୁ କୁହାଯାଇଛି। ଗୋଟେ ଆଡ଼େ ଯେନେକି ଖାଲି 5 ଟଙ୍କା ଦେଇକରି ଗରିବ ଦୁଃଖୀ ଲୋକଟେ ବି ପେଟ ପୁରା ମୁଠେ ଖାଇପାରୁଛେ, ଆର୍ ତାରନୁ ବଡ଼ କଥା ହଉଛେ ଯେ ସେ ଆହାର କେନ୍ଦ୍ରମାନଙ୍କର ପରିଚାଳନା ଦାୟିତ୍ୱ ମିଶନ ଶକ୍ତିର SHG ମାନଙ୍କୁ ଦିଆଯାଉଛି, ଯେନ୍ଥିରେ କି ମା ମାନେ ବି ଆତ୍ମନିର୍ଭର ହେଇପାରୁଛନ୍। ଜୁହାର।